अरे 2-4 रुपया के पीछे अपना धर्म नाश कर रहे हो, हैं? 2-4 रुपया के पीछे अपना धर्म नाश कर रहे हो तुम लोग, हैं? अरे पैसा इतना जरूरी नहीं होता है, ईमान अपना जरूरी होता है। कौन सा ईसाई हो तुम? हैं? कौन सा ईसाई हो?
हम लोग कोई ईसाई नहीं है।
अरे ईसाई नहीं है तो बाइबल कैसे रखी?
अब ये जो मीडिया वाले हैं ना, क्या करेंगे पता है? ये जो छोटी छोटी
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। କ'ଣ ପ୍ରାର୍ଥନା କରିବା, ଯୀଶୁଙ୍କର ଆରାଧନା କରିବା ଧର୍ମାନ୍ତରୀକରଣ କି? କ'ଣ ଯୀଶୁଙ୍କ ନାମରେ ଏକତ୍ରିତ ହୋଇ ପ୍ରଭୁ ଯୀଶୁଙ୍କର ମହିମା କରିବା କ'ଣ ଧର୍ମାନ୍ତରୀକରଣ କି? ଆଜି କି ପ୍ରକାର ଭାବରେ ଚର୍ଚ୍ଚମାନଙ୍କ ମଧ୍ୟରେ ପଶି ଖ୍ରୀଷ୍ଟିଆନ ବିରୋଧୀମାନେ ଆମ ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କୁ ଗାଳି ଦେଉଅଛନ୍ତି, ଖ୍ରୀଷ୍ଟିଆନ ଭାଇମାନଙ୍କୁ ମାଡ଼ ମାରୁଅଛନ୍ତି ଆଉ ପାଷ୍ଟରମାନଙ୍କୁ ଜେଲ୍ ନେଇକି ଯାଉଛନ୍ତି। ପୋଲିସ ଆମମାନଙ୍କୁ ସୁରକ୍ଷା ଦେବା କଥା, କିନ୍ତୁ ସେଇ ପୋଲିସ ମଧ୍ୟ ସେଠାରେ ଅଛି, ସେଇ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଚୁପ୍ କରୁନାହିଁ। ଆମ ଭାରତ ଦେଶର ଆଇନ କାନୁନ ଦିନ ପ୍ରତିଦିନ କି ପ୍ରକାର ଭାବରେ ଏମାନେ କମଜୋର କରୁଅଛନ୍ତି। ଯଦି ଆମ ଭାରତ ଦେଶର ଆଇନ ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ ଓ ମଜବୁତ ଅଟେ, ତେବେ ପୋଲିସ ଆଗରେ ଅଧିକ କହିବା ଲୋକ କିଏ? ସେଠାରେ ପୋଲିସ ଆସିଅଛି, ପୋଲିସ ମଧ୍ୟ ସେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଚୁପ୍ କରୁନାହିଁ। ଆଉ ସେମାନେ ମଧ୍ୟ ପୋଲିସକୁ ଏମିତି ଲାଗୁଛି, ସେମାନେ ପୋଲିସକୁ କୁଆଡ଼େ କିଣିକି ଆଣିଅଛନ୍ତି, ପୋଲିସ କୁଆଡ଼େ ବିକ୍ରି ହେଇଯାଇଅଛନ୍ତି। ଆଉ ପୋଲିସ ମଧ୍ୟ ସେଠାରେ ନୀରବ ଅଛନ୍ତି। ଯେକୌଣସି ଜାଗାରେ ପୋଲିସ ଥାଏ, ସେଠାରେ ଲୋକମାନେ ସୁରକ୍ଷିତ ମନେ କରନ୍ତି, କିନ୍ତୁ ଏଠାରେ ପୋଲିସ ମଧ୍ୟ ଅଛି, ଖ୍ରୀଷ୍ଟିଆନ ମାନେ ଅସୁରକ୍ଷିତ। ଖ୍ରୀଷ୍ଟିଆନ ମାନଙ୍କୁ ସେମାନେ ଯାହା ପାଉଛନ୍ତି ତାହା କହି ଚାଲିଅଛନ୍ତି। ଏହି ପ୍ରକାର ଭାବରେ ବର୍ତ୍ତମାନର ପୋଲିସ ମଧ୍ୟ ବିକ୍ରି ହେଇଅଛନ୍ତି। ଆମମାନଙ୍କୁ ସୁରକ୍ଷା ଦେବା ପୋଲିସ, ପୋଲିସ ସାମ୍ନାରେ ହିଁ ଆମ ଖ୍ରୀଷ୍ଟିଆନ ଭଉଣୀମାନଙ୍କ ସହ କି ପ୍ରକାର ବ୍ୟବହାର କରାଯାଉଅଛି। ଯଦି କେହି ସ୍ୱ ଇଚ୍ଛାରେ ରାମଙ୍କର ନାମ ନେଇ ତାହାଙ୍କର ପୂଜା ପାଠ କରେ କି ଜୟ ଶ୍ରୀରାମର ନାରା ଲଗାଏ, କ'ଣ ତାହା ଧର୍ମାନ୍ତରୀକରଣ କି? ଯଦି ନୁହେଁ, ତେବେ ଯୀଶୁଙ୍କୁ ଆରାଧନା ଉପାସନା କରିବା ଧର୍ମାନ୍ତରୀକରଣ ହେଲା କେମିତି? ଲୋକମାନେ କ'ଣ ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କଲେ କ'ଣ ଧର୍ମାନ୍ତରୀକରଣ ହୁଅନ୍ତି କି? ଆଜି ସାରା ପୃଥିବୀର ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଇଭେନ୍ ଆମ ଭାରତ ଦେଶର ଅନେକ ସମୟରେ ଖ୍ରୀଷ୍ଟମାସ ସମୟରେ ନରେନ୍ଦ୍ର ମୋଦି ମଧ୍ୟ ଯୀଶୁଙ୍କର ବାକ୍ୟକୁ ପ୍ରଚାର କରନ୍ତି। ହେଲେ ଖ୍ରୀଷ୍ଟିଆନ ବିରୋଧୀମାନେ ଏହି ପ୍ରକାର ଭାବରେ କରିବାର ମତଲବ କ'ଣ? ଏମାନେ ଚାହୁଁଅଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା ନ କରନ୍ତୁ, ଯୀଶୁଙ୍କର ପ୍ରଚାର ପ୍ରସାର, ଯୀଶୁଙ୍କର ମହିମା ନ ହେଉ। ଏହା ଚାହିଁ ସେମାନେ କ'ଣ କରୁଅଛନ୍ତି? ବାରମ୍ବାର ପ୍ରାର୍ଥନାରେ ପ୍ରବେଶ କରି ଖ୍ରୀଷ୍ଟିଆନମାନଙ୍କୁ ରୋକିବା ପାଇଁ ଚେଷ୍ଟା କରୁଅଛନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ, ଖ୍ରୀଷ୍ଟିଆନମାନଙ୍କୁ ଯେତେ ତାଡ଼ନା କରାଯିବ, ସେତିକି ଖ୍ରୀଷ୍ଟିଆନିଟି ବଢ଼ିବ। ଯେତିକି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଲୋକ ଯିବେ, ସେତିକି ଖ୍ରୀଷ୍ଟିଆନ ମାନେ ବଢ଼ିବେ। ପ୍ରଭୁ ଯୀଶୁ ସତ୍ୟ ଅଟନ୍ତି। ଆଜି ଆପଣମାନେ ପ୍ରାର୍ଥନା ମାନଙ୍କ ମଧ୍ୟରେ ଦେଖିପାରୁଥିବେ, ଶହ ଶହ ଲୋକମାନେ ଆସି ଯୀଶୁଙ୍କ ନାମରେ ଏକତ୍ରିତ ହୁଅନ୍ତି, ଜୀବିତ ପରମେଶ୍ୱରଙ୍କର ମହିମା କରନ୍ତି। ଏହି ଭିଡ଼ ଧର୍ମାନ୍ତରୀକରଣ ନୁହେଁ। ଏହି ଭିଡ଼ ପ୍ରଭୁ ଯୀଶୁଙ୍କ ପ୍ରତି ଭଲ ପାଇବା ଏବଂ ବିଶ୍ୱାସ ଥିବା ସକାଶେ, ଆଶା ଓ ଭରସା ଥିବା ସକାଶେ ଲୋକମାନେ ଏହି ପ୍ରକାର ପ୍ରାର୍ଥନା ମାନଙ୍କ ମଧ୍ୟରେ ଆସନ୍ତି। ଆଉ ବାଇବଲର ବାକ୍ୟ ଜୀବନ୍ତ ଅଟେ, ଆଉ ସେ ବାକ୍ୟ ପବିତ୍ର ଅଟେ। ଆଉ ସେ ବାକ୍ୟ ପଢ଼ିଲା ପରେ ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ହୁଏ ଆଉ ଲୋକମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିଥାନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ବାସ୍ ଏହି ଭିଡ଼ିଓ ମାଧ୍ୟମରେ ଏତିକି କହି ରଖିବା ପାଇଁ ଚାହେଁ। ଭାରତର ଅନ୍ୟାନ୍ୟ କୋଣରେ ଆଜି ଖ୍ରୀଷ୍ଟିଆନ ତାଡ଼ନା ହେଉଅଛି। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଆମେ ଆବାଜ ଉଠାଇବା ଆବଶ୍ୟକ ଅଟେ। ଯଦି ଆମେ ନୀରବ ରହିବା, ପାଟି ଖୋଲିବା ନାହିଁ, ତେବେ ମାନେ ଏମିତି ଅତ୍ୟାଚାର କରୁଥିବେ। ଆମେ ସେଇ ଅତ୍ୟାଚାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କର ଅନ୍ତର ହୃଦୟକୁ ପରିବର୍ତ୍ତନ କରନ୍ତୁ। ତେବେ ସାଙ୍ଗମାନେ, ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ? ନିହାତି ଆପଣଙ୍କର ମତାମତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।